ନିରାଶା ଭିତରେ ଆସିଲା ଆଶାର ଝଲକ। ଚନ୍ଦ୍ରପୃଷ୍ଠରେ ମିଳିଲା ଲ୍ୟାଣ୍ଡର ବିକ୍ରମର ଠିକଣା। ଅର୍ବିଟର ପଠାଇଲା ଥର୍ମାଲ ଫଟୋ। ଇସ୍ରୋ ମୁଖ୍ୟ କହିଲେ, ଯୋଗାଯୋଗ ପାଇଁ ଜାରି ରହିଛି ଉଦ୍ୟମ। ଜରିମାନାରେ ଓଡ଼ିଶା ପୁଣି କଲା ରେକର୍ଡ। ଟ୍ରକ୍ ଡ୍ରାଇଭରଙ୍କ ଉପରେ 86,500 ଟଙ୍କାର ଚାଲାଣ। ବେଆଇନ ଭାବେ ଗାଡ଼ି ପାର୍କିଂ କରି ତଣ୍ଡ ଗଣିଲେ ବିଧାୟକ ଅନନ୍ତ ଜେନା। ସେପଟେ ବାପାଙ୍କ ଗାଡ଼ି ଚଲାଇ ଝିଅ ଫାଇନ୍ ଦେବା ଘଟଣାରେ ସ୍ପଷ୍ଟୀକରଣ ଦେଲେ ଆରଟିଓ। ମଦ ଉପରେ ନୂଆ ନିୟମର ମାଡ଼। 80% କମିଲା ଭୁବନେଶ୍ୱରରେ ମଦ ବାରର ବେପାର। ସେପଟେ ପେଟ୍ରୋଲ ଓ ଡିଜେଲର ବ୍ୟବହାର କମିଲା 15%। କିଛି ଦିନର ନୀରବତା ପରେ ପୁଣି ପୁରୀରେ ଚାଲିଲା ବୁଲଡୋଜର। ଲଙ୍ଗୁଳି ଓ ଏମ୍ଆର୍ ମଠ ପରେ ପଡ଼ିଲା ବଡ଼ ଆଖଡ଼ା ମଠର ପାଳି। 15 ପ୍ଲାଟୁନ୍ ପୋଲିସର ଉପସ୍ଥିତିରେ ଚାଲିଲା ଉଚ୍ଛେଦ ପ୍ରକ୍ରିୟା। ଭାରତର ମାନବ ମହାକାଶ ଯାତ୍ରା ମିଶନ ଗଗନଯାନରେ ସାମିଲ ହୋଇପାରନ୍ତି ବଲାଙ୍ଗୀର ପୁଅ। ପ୍ରଥମ ପର୍ଯ୍ୟାୟ ମହାକାଶଚାରୀ ଚୟନ ପର୍ଯ୍ୟାୟରେ ମନୋନୀତ ହେଲେ ୱିଙ୍ଗ କମାଣ୍ଡର ନିଖିଲ ରଥ। ବାୟୁସେନାରେ ଫାଇଟର ପାଇଲଟ ଭାବେ କାମ କରୁଛନ୍ତି ନିଖିଲ। ଆକାଶରେ ଉଡ଼ିବେ ଆଦିବାସୀ ଝିଅ। ବୋଇଂ ବିମାନ ଉଡ଼ାଇବେ ମାଲକାନଗିରିର ଅନୁପ୍ରିୟା। ଘରୋଇ ବିମାନ କମ୍ପାନୀରେ କୋ ପାଇଲଟ ଭାବେ ପାଇଲେ ନିଯୁକ୍ତି। ସ୍କୁଲ ପିଲାଙ୍କ ଭିତରେ ଓଡ଼ିଆ ଭାଷା ଜ୍ଞାନ ବଢ଼ାଇବା ପାଇଁ ନିଆରା ପ୍ରୟାସ। ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ସାରା ରାଜ୍ୟରେ ଅନୁଷ୍ଠିତ ହେଲା ପ୍ରତିଯୋଗିତା। ଚିତ୍ରାଙ୍କନ, ହସ୍ତଲିଖନ ଓ ପ୍ରବନ୍ଧ ପ୍ରତିଯୋଗିତାରେ ସାମିଲ ହେଲେ ହଜାର ହଜାର ଛାତ୍ରଛାତ୍ରୀ। ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ନିରାଶା ଭିତରେ ଆଜି ଆଶାର ଏକ ଝଲକ ଦେଖାଦେଇଛି। ଚନ୍ଦ୍ରରେ ମିଳିଛି ଲ୍ୟାଣ୍ଡର ବିକ୍ରମର ଠିକଣା। ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବା ଅର୍ବିଟର ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ପଠାଇଛି। ଏହି ଫଟୋ ପାଇବା ପରେ ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଚେଷ୍ଟା କରୁଛନ୍ତି ଇସ୍ରୋର ବୈଜ୍ଞାନିକ। ସେପ୍ଟେମ୍ବର 7 ତାରିଖ ରାତି 1:53ରେ ଇସ୍ରୋ ସହ ଲ୍ୟାଣ୍ଡର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବିକ୍ରମକୁ ନେଇ ଲାଗି ରହିଥିଲା ଆଶଙ୍କା। ଆଉ ସେହି ଆଶଙ୍କା ଉପରୁ ପରଦା ହଟାଇଛି ଚନ୍ଦ୍ର କକ୍ଷରେ ଘୁରି ବୁଲୁଥିବା ଅର୍ବିଟର। ଅର୍ବିଟର ପଠାଇଥିବା ଫଟୋ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ରହିଛି ଲ୍ୟାଣ୍ଡର ବିକ୍ରମ।
ସେପ୍ଟେମ୍ବର 7 ତାରିଖ, ସମୟ ରାତି 1:53। ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଉଚ୍ଚତାରୁ ଲ୍ୟାଣ୍ଡର ବିକ୍ରମର ଏହି ଫଟୋ ଶେଷ ଫଟୋ ହୋଇ ରହିଯାଇଥିଲା। ତା ପରଠାରୁ ବିକ୍ରମ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଗଲା। ଭାରତୀୟ ମହାକାଶ ବିଜ୍ଞାନର ପିତା କୁହାଯାଉଥିବା ଡକ୍ଟର ବିକ୍ରମ ସାରାଭାଇଙ୍କ ନାଁରେ ନାମିତ ଏହି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବୈଜ୍ଞାନିକଙ୍କ ମଧ୍ୟରେ ବି ନିରାଶା ଛାଇଗଲା। ନିରାଶା ଭିତରେ ଆଶାର ଝଲକ। ଚନ୍ଦ୍ରରୁ ଆସିଲା ବିକ୍ରମର ଫଟୋ।
ତେବେ ଆଜି ହଠାତ୍ ପୁଣି ଏକ ଖୁସି ଖବର ଆସିଲା। ଇସ୍ରୋର ମୁଖ୍ୟ କେ ଶିବନ ଟ୍ୱିଟ୍ କଲେ ଯେ ଲ୍ୟାଣ୍ଡର ବିକ୍ରମର ଅବସ୍ଥିତି ଜଣାପଡ଼ିଛି। ଅର୍ବିଟର ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ପଠାଇ ପାରିଛି।
ଚନ୍ଦ୍ରର 100 କିଲୋମିଟର ଉଚ୍ଚତାରେ ପ୍ରଦକ୍ଷିଣ କରୁଥିବା ଚନ୍ଦ୍ରଯାନ 2ର ଅର୍ବିଟର ବିକ୍ରମର ଥର୍ମାଲ ଫଟୋ ଉଠାଇ ତାକୁ ଇସ୍ରୋକୁ ପଠାଇଛି। ଆପଣ ଦେଖୁଥିବା ଏହି ଫଟୋ ଏକ ସାଙ୍କେତିକ ଚିତ୍ର। କିଛି ଏଭଳି ଏକ ଫଟୋ ଚନ୍ଦ୍ରପୃଷ୍ଠରୁ ଆସିଛି। ଏହି ଘଟଣା ପରେ ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଆଶାବାଦୀ ହୋଇପଡ଼ିଛି। ଯଦି ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ଭାବେ ଧୀର ଅବତରଣ କରିଥାଏ ଓ କେବଳ ଯଦି ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ, ତେବେ ହୁଏତ ଯୋଗାଯୋଗ ପୁନଃ ସ୍ଥାପନାର ସମ୍ଭାବନା ବି ଅଛି।
କିନ୍ତୁ ଏହି ସମ୍ଭାବନା ଖୁବ୍ କମ୍ ବୋଲି କୁହାଯାଉଛି, କାରଣ 1471 କେଜିର ଲ୍ୟାଣ୍ଡର ବିକ୍ରମ ଯଦି କ୍ଷିପ୍ର ଗତିରେ ଯାଇ ପିଟି ହୋଇଥାଏ, ତେବେ ଯୋଗାଯୋଗର କୌଣସି ସମ୍ଭାବନା ରହିବ ନାହିଁ।
ବର୍ତ୍ତମାନ ତା ସହିତ କମ୍ୟୁନିକେସନ୍ କରିବା ସମ୍ଭାବନା ବହୁତ କ୍ଷୀଣ, କାରଣ କମ୍ୟୁନିକେସନ୍ କରାଯାଇପାରିବ ନାହିଁ ଆଉ ତାର ଲାଇଫ୍ ପିରିୟଡ଼ ମଧ୍ୟ ମାତ୍ର 14 ଦିନ। ତ ସେଇ 14 ଦିନ ଭିତରେ ସବୁ ସିଷ୍ଟମ୍ ଠିକ୍ କରିବା ସମ୍ଭବ ହେବ ନାହିଁ ବୋଧେ। ତେଣୁ ଆମେ ଯେହେତୁ କିନ୍ତୁ ପାଇଯାଇଛେ ତାର ଲୋକେସନ୍, ଭବିଷ୍ୟତରେ ତାର ସ୍ପଷ୍ଟ ଚିତ୍ର ମଧ୍ୟ ପଠାଇବ ଅର୍ବିଟର, ତେଣୁ ତା ଦେହରୁ ଆମେ ଜାଣିପାରିବା ପ୍ରକୃତରେ କ'ଣ ହେଇଛି।
ଚନ୍ଦ୍ରର 2.1 କିଲୋମିଟର ଉଚ୍ଚତାରେ କ'ଣ ଘଟିଲା? କାହିଁକି ଯୋଜନା ବାହାରକୁ ଚାଲିଗଲା ବିକ୍ରମ? ଶେଷ ମୁହୂର୍ତ୍ତରେ ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଇସ୍ରୋର ବୈଜ୍ଞାନିକମାନେ ମାଦ୍ରିଦସ୍ଥିତ ନାସା ଡିପ୍ ସ୍ପେସ୍ ସେଣ୍ଟର ଓ ମରିସସ୍ଥିତ ଭାରତୀୟ ଷ୍ଟେସନରେ ବିକ୍ରମର ଲିଙ୍କ ଖୋଜିଥିଲେ। କିନ୍ତୁ ସେଠାରୁ ମଧ୍ୟ ସେହି ସମାନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କାହିଁକି ଏହି ଘଟଣା ଘଟିଛି, ତାହା ଅନୁଧ୍ୟାନ କରାଯାଉଛି। କିନ୍ତୁ ପ୍ରାଥମିକ ସ୍ତରରେ ଜଣାପଡୁଛି, ଲ୍ୟାଣ୍ଡର ବିକ୍ରମର ଗତିକୁ କମ୍ କରିବା ପାଇଁ ହୋଇଥିବା ବ୍ୟବସ୍ଥାରେ କୌଣସି ତ୍ରୁଟି ଦେଖାଯାଇଥାଇପାରେ।
ସ୍ପେସ୍ ପ୍ରୋଗ୍ରାମ ହଉ, ମିସାଇଲ୍ ପ୍ରୋଗ୍ରାମ ହଉ, ଆଟମିକ୍ ପ୍ରୋଗ୍ରାମ୍ସ ହଉ, ପ୍ରତ୍ୟେକଟି ପ୍ରୋଗ୍ରାମରେ ଆମେ ଯେତେବେଳେ ଟେଷ୍ଟ କରୁ, we essentially gather data. ଆଉ ଯେଉଁ ଡେଟା ଗୁଡ଼ାକ ଆମକୁ ମିଳେ, that becomes very effective, very strong for the next level of design. Next ଲେଭେଲକୁ ପହଞ୍ଚିବାକୁ ହେଲେ ଯେତିକି ଇନଫର୍ମେସନ୍ ଦରକାର, ସେଗୁଡ଼ାକ ଆମେ ଗ୍ୟାଦର କରୁ। ତେଣୁ ଏଥିରେ ସକ୍ସେସ୍ ଫେଲିୟର କିଛି ନଥାଏ। ୟେସ୍, ଆମେ ଗୋଟେ ଟାର୍ଗେଟ୍ ରଖୁ ଯେ so much will be able to achieve. ତା ଦେହରୁ ଆମେ କିଛି ଆଚିଭ୍ କରିପାରୁ, ହୁଏତ 80%, 90%, 95%, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ କହିଛନ୍ତି, ତାଙ୍କ ପାଖରେ ସତ ଜାଣିବା ପାଇଁ ଯଥେଷ୍ଟ ତଥ୍ୟ ରହିଛି ଓ ବିଫଳତା ଅନୁଧ୍ୟାନ କମିଟି ଏହି ତଥ୍ୟ ସବୁକୁ ପରୀକ୍ଷା ନିରୀକ୍ଷା କରୁଛି। Bureau report, Kanak news.
Chandrayaan 2ର ଶେଷ ମୁହୂର୍ତ୍ତର ବିଫଳତା ପରେ ଏବେ ପରବର୍ତ୍ତୀ ଚନ୍ଦ୍ରଯାନ ମିଶନ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଜାପାନର ସ୍ପେସ୍ ଏଜେନ୍ସି ସହ ମିଳିତ ଭାବେ ଇସ୍ରୋ ଏହି ମିଶନକୁ ବ୍ୟାପକ କରିବା ପାଇଁ ଲକ୍ଷ୍ୟ ରଖିଛି। ଏପରିକି ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥରର ନମୁନା ସଂଗ୍ରହ କରି ପୁଣି ଫେରାଇ ଆଣିବାକୁ ଯୋଜନା କରୁଛି ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା।
ଚନ୍ଦ୍ରଯାନ 3 ପାଇଁ ଇସ୍ରୋର ପ୍ରସ୍ତୁତି, ଭାରତ ଜାପାନର ମିଳିତ ପ୍ରୟାସ। 2024ରେ ପୁଣି ଥରେ ଚନ୍ଦ୍ରଯାନ ପଠାଇବ ଭାରତ। ଧୀର ଅବତରଣ କରିବାରେ ଚନ୍ଦ୍ରଯାନ 2 ଫେଲ୍ ମାରିବା ପରେ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଜାକ୍ସା ଓ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମିଳିତ ଭାବେ ଏହି ମିଶନ କାର୍ଯ୍ୟକାରୀ କରିବେ। ଏହି ମିଳିତ ମିଶନ କେବଳ ଚନ୍ଦ୍ରପୃଷ୍ଠରେ ଅବତରଣରେ ସୀମିତ ହୋଇ ରହିବ ନାହିଁ। ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ସହ ମେରୁ ଅଞ୍ଚଳରୁ ମାଟି, ଗୋଡ଼ି ଓ ପଥର ସଂଗ୍ରହ କରି ଆଣିବା ଲକ୍ଷ୍ୟ ରହିଛି ଏହି ମିଶନରେ। 2008 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଞ୍ଜୁରୀ ଦେବା ପରେ ରୁଷ ସହ ମିଳିତ ଭାବେ କାମ କରିବାକୁ ଯୋଜନା କରିଥିଲା ଇସ୍ରୋ। ରୁଷର ସ୍ପେସ୍ ଏଜେନ୍ସି ରାସ୍କୋସ୍ମୋସ୍ ଚନ୍ଦ୍ରଯାନ 2 ପାଇଁ ଲ୍ୟାଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ରୁଷ ଏହି ମିଶନରୁ ଓହରି ଯାଇଥିଲା। 2012 ମସିହାରେ ଇସ୍ରୋ ନିଜ ଅଭିଜ୍ଞତାକୁ ପାଥେୟ କରି ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ ପାଇଁ ଯୋଜନା କରିଥିଲା। ସଫଳତା ପାଇବାର ମାତ୍ର କିଛି ସେକେଣ୍ଡ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଆଉ ଅଧାରେ ରହିଯାଇଥିଲା ଚନ୍ଦ୍ରଯାନ 2 ମିଶନ। ଭାରତ ଓ ଜାପାନ ମିଳିତ ଭାବେ ଚନ୍ଦ୍ର ଅଭିଯାନ କରିବା ନେଇ 2017 ମସିହାରେ ଯୋଜନା କରାଯାଇଥିଲା। 2018ରେ ପ୍ରଧାନମନ୍ତ୍ରୀ ଜାପାନ ଗସ୍ତରେ ଯାଇଥିବା ବେଳେ ମଧ୍ୟ ଭାରତ ଓ ଜାପାନ ମିଳିତ ଅପରେସନ ଉପରେ ଆଲୋଚନା ହୋଇଥିଲା। ଏବେ ଏହାର ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ। ସବୁକିଛି ଯୋଜନା ମୁତାବକ ଚାଲିଲେ 2024 ମସିହାରେ ଚନ୍ଦ୍ରପୃଷ୍ଠ ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରଯାନ 3। Bureau report, Kanak news.
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆଉ କୌଣସି ବ୍ୟବସାୟ ପ୍ରଭାବିତ ହେଉ କି ନ ହେଉ, ସବୁଠୁ ଅଧିକ ପ୍ରଭାବିତ ହୋଇଛି ମଦ ବ୍ୟବସାୟ। ମଦ ପିଇ ଗାଡ଼ି ଚଲାଇବା ଉପରେ କଡ଼ା କଟକଣା ପରେ ମାନ୍ଦା ପଡ଼ିଛି ମଦ ବେପାର। ସେହିପରି ଜରିମାନା ଡରରେ ଲୋକେ ଘରୁ ଗାଡ଼ି କାଢୁନଥିବାରୁ ପେଟ୍ରୋଲ ଓ ଡିଜେଲ ବ୍ୟବସାୟ ମଧ୍ୟ ହ୍ରାସ ପାଇଛି। ଦେଖନ୍ତୁ ଏହି ରିପୋର୍ଟ।
ବେପାର ତ କେବେ ବଢ଼ିବା କଥା ଭାବିବା କଥା ନୁହେଁ, କମିବା କଥା। ମାନେ ଏମିତିକା ଲୋକ ବାହାରକୁ ବାହାରିକି ଆସୁନାହାନ୍ତି। ଗୋଟାଏ ଲୋକ ମ୍ୟାକ୍ସିମମ୍ ବିଲିଂ କରି କରିକି ଯେତେ ବି ଯେଉଁ ବ୍ରାଣ୍ଡ ପିଇଲେ ମ୍ୟାକ୍ସିମମ୍ ତା ବିଲ୍ 1200 1500 ହେବ। କିନ୍ତୁ ସେ 1500 ଟଙ୍କା ଯାରେ 10,000 ଟଙ୍କା ଫାଇନ୍, ତାର 10 ଟାଇମ୍ ସେ କାହିଁକି ଆସିବ, କାହିଁକି ଘରୁ ବାହାରିକି?
ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏହାର ପ୍ରଭାବ ମଦ ବେପାର ଉପରେ ପଡ଼ିବ ବୋଲି ହୁଏତ କେହି ଭାବିନଥିବେ। ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କାର ଜୋରିମାନା ବ୍ୟବସ୍ଥା ମଦୁଆ ଗାଡ଼ି ଚାଳକଙ୍କୁ ଡରାଇ ଦେଇଛି। ବାର୍ରେ ମଦ ପିଇ ଗାଡ଼ି ଚଳାଇ ଘରକୁ ଆରାମରେ ଯାଉଥିବା ଲୋକେ ଏବେ ଡରି ଯାଇଛନ୍ତି।
ଯେଉଁମାନଙ୍କର କେବଳ ଡ୍ରାଇଭର ଅଛନ୍ତି ପ୍ରାୟ ସେଇମାନେ ଯଦି ବାହାରକୁ ବାହାରିକି ଆସିବେ, ନଚେତ ଆଉ କେହି ଜଣେ ବି ନୁହନ୍ତି। ଯଦି ଆପଣଙ୍କୁ ଦେଖିବାକୁ ଗଲେ ଲାଷ୍ଟ 4-5 ଦିନ ଭିତରେ ପାଖାପାଖି 80%ରୁ 85% ବିଜନେସ୍ ନାହିଁ।
ଟ୍ରାଫିକ୍ ପୋଲିସର ଛାଟ ଏମିତି ପଡ଼ିଛି ଯେ 5 ଦିନରେ ବାର୍ଗୁଡ଼ିକର ବ୍ୟବସାୟ 80% କମିଯାଇଛି। ଯେଉଁମାନେ ବାର୍କୁ ରାତିରେ ଆସୁଛନ୍ତି, ସେମାନେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ସାଥିରେ ଧରି ଆସୁଛନ୍ତି।
ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ରାସ୍ତାଘାଟ ଶୂନଶାନ। ବିନା କାଗଜପତ୍ରରେ ରାସ୍ତାକୁ ବାହାରିବାକୁ ସଙ୍କୋଚ କରୁଛନ୍ତି ସାଧାରଣ ଲୋକେ।
ଏବଂ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପେଟ୍ରୋଲ ଓ ଡିଜେଲର ବିକ୍ରିରେ।
ନୂଆ ନିୟମ ଲାଗୁ ହେବା ପରେ ଘରୁ ଗାଡ଼ି ବାହାର କରିବାକୁ ଡରୁଛନ୍ତି ଲୋକେ। ଏହାଦ୍ୱାରା ସିଧାସଳଖ ପେଟ୍ରୋଲ ଓ ଡିଜେଲ ବିକ୍ରି ପ୍ରଭାବିତ ହୋଇଛି। 8 ଦିନ ଭିତରେ କେବଳ ଓଡ଼ିଶାରେ 15% ପେଟ୍ରୋଲ ଡିଜେଲ ବିକ୍ରି କମିଛି। ଦିନକୁ ପ୍ରାୟ 4 ଲକ୍ଷ ଲିଟର ପେଟ୍ରୋଲ ଓ 12,50,000 ଲିଟର ଡିଜେଲ ବିକ୍ରି କମୁଛି ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲ ପମ୍ପର ସାଧାରଣ ସମ୍ପାଦକ।
ଦେଖନ୍ତୁ, ଆମେ ଯାହା ଆକଳନ କଲୁ 1 ତାରିଖରୁ ନେଇକି ଏପର୍ଯ୍ୟନ୍ତ ପ୍ରାୟ ଦିନକୁ 15% ସେଲ୍ ହ୍ରାସ ପାଇଛି, ଯାହା ଯୋଗୁଁ କି ଦିନକୁ 4,08,000 ଲିଟର ପେଟ୍ରୋଲ ଏବଂ 12,45,000 ଲିଟର ଡିଜେଲ ଦିନକୁ ସେଲ୍ ହ୍ରାସ ପାଇଛି 1 ତାରିଖ ଠାରୁ ପ୍ରତିଦିନ।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଜରିମାନାରେ ପୁଣି ରେକର୍ଡ କରିଛି ଓଡ଼ିଶା। ପୂର୍ବରୁ ଜଣେ ଅଟୋ ଚାଳକଙ୍କ ଉପରେ 47,000 ଟଙ୍କା ଜରିମାନା ପକାଇ ଚର୍ଚ୍ଚାକୁ ଆସିଥିବା ଓଡ଼ିଶା ଆରଟିଓ ଏଥର ଟ୍ରକ୍ ଡ୍ରାଇଭରକୁ 86,500 ଟଙ୍କାର ଚାଲାଣ କାଟିଛନ୍ତି। ଟ୍ରକ୍ ଡ୍ରାଇଭର ଜଣକ କୌଣସି ଉପାୟରେ 70,000 ଟଙ୍କା ଦେଇ ମୁକୁଳିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କାଲି ଚାଲାଣ କାଟିଲେ, ଆଜି ସ୍ପଷ୍ଟୀକରଣ ରଖିଲେ। ବାପାଙ୍କ ଗାଡ଼ି ଝିଅ ଚଳାଇବାକୁ କେନ୍ଦ୍ର କରି 13,000 ଟଙ୍କା ଚାଲାଣ କାଟିଥିବା ଭଦ୍ରକ ଆରଟିଓ ଏହି ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ରଖିଛନ୍ତି, ଯେଉଁଥିରେ ଲେଖା ହୋଇଛି, କୌଣସି ଗାଡ଼ି ମାଲିକ ଚାହିଁଲେ ତାଙ୍କ ଗାଡ଼ିକୁ ପୁଅ, ଝିଅ, ସାଙ୍ଗସାଥୀ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କୁ ବ୍ୟବହାର ପାଇଁ ଦେଇପାରିବେ। ଗତକାଲି ଶେଖ ନିଜାମୁଦ୍ଦିନଙ୍କ ଗାଡ଼ି ଚଳାଉଥିବା ତାଙ୍କ ଝିଅ ନାହିଦକୁ 13,000 ଟଙ୍କାର ଜରିମାନା ହୋଇଥିଲା। ନଜର ପକାନ୍ତୁ କେଉଁ ବାବଦକୁ କେତେ ଟଙ୍କା ଫାଇନ୍ ହୋଇଥିଲା, କେଉଁ ବାବଦକୁ କେତେ ଫାଇନ୍। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଇନ୍ସୁରାନ୍ସ ନଥିବାରୁ 2,000, ହେଲମେଟ୍ ପିନ୍ଧି ନଥିବାରୁ 1,000, ଅନଧିକୃତ ଗାଡ଼ି ଚାଳନା ପାଇଁ ଅତିରିକ୍ତ 5,000 ଟଙ୍କା। ଆଉ ଏ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବଦଳି ଯାଇଥିଲା ଭଦ୍ରକ ଆରଟିଓଙ୍କ ମତ।
କହିଲେ କି ଚୁପ୍ ମାରିକି ଛିଡ଼ା ହୁଅ, ଟୋଟାଲ ଚୁପ୍ ମାରିକି ଛିଡ଼ା ହୁଅ, ନହେଲେ କୋର୍ଟ ଯିବ। ମୁଁ କହିଲି କାହିଁକି କୋର୍ଟ ଯିବି, କ'ଣ ମୋର ଇଏ ଅଛି? ନା ହେଲମେଟ୍ ପିନ୍ଧିନ ଇଏ କରିକି ପୁଣି ସେଇଠୁ ନାଁ ପଚାରିଲେ, ଫୋନ୍ ନମ୍ବର ନେଲେ, ଚାଲାଣ କାଟିଦେଲେ। ଆଉ ମୁଁ କହୁଛି କି ମୁଁ ଗାଡ଼ିରେ ସାର୍ ମୁଁ ଇଏ ରଖିଛି, କିଛି ଦେଖାଯିବନି ଟୋଟାଲ, ଆଗେ ତୁମେ ଇଏ କର।
ଆପଣ ଯେକୌଣସି ଲୋକଙ୍କର ଗାଡ଼ି ଯେକୌଣସି ଲୋକ ନେଇ ଚଲେଇ ପାରିବେ, କିନ୍ତୁ ଚଲାଉଥିବା ବ୍ୟକ୍ତି ଜଣଙ୍କର ଭ୍ୟାଲିଡ ଲାଇସେନ୍ସର ଆବଶ୍ୟକତା ଅଛି। ଯଦି ଭ୍ୟାଲିଡ ଲାଇସେନ୍ସ ନଥିବ ତାହେଲେ ସେଟା ଦଣ୍ଡନୀୟ ଅପରାଧ ହବ।
ଭ୍ୟାଲିଡ ଲାଇସେନ୍ସ ନଥିବା କାରଣରୁ, ଡିଏଲ୍ ନଥିବା କାରଣରୁ 5,000 ଟଙ୍କା ଜରିମାନା ଦିଆଗଲା। ତା ବାଦ ଅନଧିକୃତ ଗାଡ଼ି ଅକ୍ତିଆରର ଅର୍ଥ କ'ଣ?
ନା, ତାର ଅର୍ଥ ହେଲା ଏଇଆ, ସେଟା ମାଲିକଙ୍କୁ ପେନାଲ୍ଟି କରାଯାଉଛି ଯେ ସିଏ ଲାଇସେନ୍ସ ନଥିବା ଜଣେ ବ୍ୟକ୍ତିଙ୍କୁ ଗାଡ଼ି ଦେଲେ ବୋଲି।
ଆଉ ଏପଟେ ସମ୍ବଲପୁରରୁ ଆସିଛି ସବୁଠୁ ମହଙ୍ଗା ଜରିମାନାର ଖବର। ନାଗାଲାଣ୍ଡର ଟ୍ରକ୍ ଡ୍ରାଇଭର ଅଶୋକ ଯାଦବଙ୍କ ଉପରେ ଏକାଥରକେ 86,500 ଟଙ୍କାର ଫାଇନ୍। ନଜର ପକାନ୍ତୁ କେଉଁ ବାବଦକୁ କେତେ ଟଙ୍କାର ଜରିମାନା ହୋଇଛି, କେଉଁ ବାବଦକୁ କେତେ ଫାଇନ୍। ଓଭରଲୋଡ ପାଇଁ 56,000, ବିନା ଲାଇସେନ୍ସରେ ଗାଡ଼ି ଚାଳନା ପାଇଁ 5,000, ବିନା ମାଲିକାନାରେ ଗାଡ଼ି ଚାଳନା ପାଇଁ 5,000, କ୍ଷମତାଠାରୁ ଅଧିକ ପରିମାଣର ମାଲ ଥିବାରୁ 20,000 ଟଙ୍କା, ସାଧାରଣ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା। ମୋଟ 86,500 ଟଙ୍କା ବଦଳରେ ଏହି ଅଣଓଡ଼ିଆ ଟ୍ରକ୍ ଡ୍ରାଇଭର ଜଣକ 70,000 ଟଙ୍କା ଦେଇ ଗାଡ଼ି ମୁକୁଳାଇଛନ୍ତି।
ଏଇଟା ଆମର ଗୋଟେ ରେଗୁଲାର ଚେକିଂ ଟାଇପ୍ର ଚେକିଂ ହେଉଥିଲା। ଯେତେବେଳେ 3 ତାରିଖ ଦିନ ଆମର ଟ୍ରାଫିକ୍ ଇନ୍ସପେକ୍ଟର ଚେକିଂ କରୁଥିଲେ, ଗାଡ଼ିଟି ଓଭରଲୋଡ଼ ନେଇକି ଯାଉଥିଲା ଏବଂ ତା'ର ଓଭର ଡାଇମେନସନ୍ର ଗାଡ଼ି ଥିଲା, ଯେଉଁଟାକି ମାଲଟା ତା'ର ମାନେ ପରମିସିବୁଲ୍ ୱିଡ଼୍ଥ ଆଉ ହାଇଟ୍ ଲେନ୍ଥରୁ ଅଧିକ ଥିଲା। ସେଇ ଅନୁସାରେ ଆମର ଟ୍ରାଫିକ୍ ଇନ୍ସପେକ୍ଟର ସେ ଗାଡ଼ିଟିକୁ କେସ୍ କରିଥିଲେ ଏବଂ ତାଠାରୁ 70,000 ଟଙ୍କାର କେସ୍ ଫାଇନାଲ୍।
ଆଉ ଏହାରି ଭିତରେ ଭୁବନେଶ୍ୱରରେ ବଦଳି ଯାଇଛି ଚିତ୍ର। ନୂଆ ଟ୍ରାଫିକ୍ ନିୟମକୁ ନେଇ ରାଜମହଲ ଛକରେ ବଡ଼ ଧରଣର ହଙ୍ଗାମା ହେବା ପରେ ଆଜି ସଚେତନତା ଉପରେ ଫୋକସ୍ କରିଛି ପ୍ରଶାସନ। ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ସହ ନିୟମ ମାନୁଥିବା ଗାଡ଼ି ଚାଳକଙ୍କୁ ଫୁଲତୋଡ଼ା ଓ ଚକୋଲେଟ୍ ଦେଇ ସଚେତନ କରାଯାଇଛି।
ବର୍ତ୍ତମାନ ଆପଣ ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ଆପଣଙ୍କୁ ପୁଲିସ ଚକୋଲେଟ୍ ଦେଉଛି, ତ ପୁଲିସ ଯେଉଁ ଫାଇନ୍ ଆଦାୟ କରୁଛି, ଆଦାୟ କରିବା ଦରକାର ନା ନାହିଁ?
ନାଇଁ, ଫାଇନ୍ଟା ହଠାତ୍ ଆଜ୍ଞା ଆଦାୟ କରିବାଟା ଠିକ୍ ନୁହଁ, କାହିଁକିନା ଲୋକଙ୍କୁ ଆୱାରନେସଟା ଫାଷ୍ଟ ଆସିବା ଦରକାର। ନିୟମ ଅଛି, ଠିକ୍ ଅଛି, କିନ୍ତୁ ନିୟମଟା ଏତେ ହଠାତ୍ ଇମ୍ପ୍ଲିମେଣ୍ଟେସନ୍ କରିବାଟା ଏଇଟା ଲୋକଙ୍କୁ ବାଧୁଛି।
ଆପଣଙ୍କ ଗାଡ଼ିରେ ସିଟ୍ ବେଲ୍ଟ ଅଛି, ଆପଣ ମାନେ ଲୋକମାନେ ପିନ୍ଧୁନାହାନ୍ତି, କାହିଁକି ପିନ୍ଧିବେନି?
ନାଇଁ, ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଛି, ଏଇଟା ବହୁତ ଦିନର ଜିନିଷଟା, ତେଣୁକରି ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆମେ କେବଳ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ ବର୍ତ୍ତମାନ। ଆମର ଯେଉଁଟା ଡ୍ରଙ୍କେନ୍ ଡ୍ରାଇଭିଂ ରହୁଛି, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ଯେଉଁଟା ଆମର ରହୁଛି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଡ୍ରାଇଭିଂ ବେଳକୁ, ସେଇଟା ଗୋଟେ ଆମର ପ୍ରାୟୋରିଟି ଅଛି। ରଙ୍ଗ ସାଇଡ଼୍ ଯେଉଁଟା ଡ୍ରାଇଭିଂ କରୁଛନ୍ତି, ଯେଉଁଟାକ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି ଆଣ୍ଡ ଯେଉଁମାନେ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଓନ୍ଲି ଏଇ ପାଞ୍ଚଟା ଜିନିଷ ଉପରେ ଆମେ ବର୍ତ୍ତମାନ ଫୋକସ୍ କରୁଛୁ, because it is endangering the life of the driver as well as the others on the road. ସେଇ ଜିନିଷ ଉପରେ ଆମର ଫୋକସ୍ ଅଛି।
ଚଳିତ ମାସ ପହିଲାରୁ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ରାଜ୍ୟର ବିଭିନ୍ନ କୋଣରୁ ଆସୁଛି ଅନେକ ଚକିତ କଲା ଭଳି ଖବର। ଆଉ ଏସବୁ ଭିତରେ ଧୀରେ ଧୀରେ ନୂଆ ନିୟମ ଆଡ଼କୁ ଯାଉଛି ଆମ ବ୍ୟବସ୍ଥା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଗଣିଲେ ତଣ୍ଡ। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କଠାରୁ 500 ଟଙ୍କା ଫାଇନ୍ କାଟିଛି କମିଶନରେଟ୍ ପୋଲିସ। ଏଜି ଛକରେ ବେଆଇନ ପାର୍କିଂକୁ ନେଇ କଟାଯାଇଛି ଚାଲାଣ। ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ବିଧାୟକ ହଟହଟା ହୋଇଛନ୍ତି। ଆଜି ସକାଳେ ବିଧାୟକ ତଥା ଭୁବନେଶ୍ୱର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ନିଜ ଗାଡ଼ି ନେଇ ଏଜି ଛକରେ ପହଞ୍ଚିଥିଲେ। ଉଦ୍ଦେଶ୍ୟ ଥିଲା ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଜନତାଙ୍କୁ ସଚେତନ କରିବା। ହେଲେ ଗାଡ଼ି ଡ୍ରାଇଭର ଏଭଳି ଏକ ଜାଗାରେ ଗାଡ଼ି ପାର୍କିଂ କରିଥିଲେ, ଯେଉଁଠି ଗାଡ଼ି ରଖିବା ଉପରେ କମିଶନରେଟ୍ ପୋଲିସ କଟକଣା ଜାରି କରିଛି। ଆଉ ଯେତେବେଳେ ବେଆଇନ ପାର୍କିଂ ଉପରେ ପୋଲିସର ନଜର ପଡ଼ିଥିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ଉପସ୍ଥିତିରେ କଟାଗଲା ଚାଲାଣ। ଏନେଇ ଡିସିପି କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଅନ୍ୟପଟେ ନିଜ ଦୋଷକୁ ବି ସ୍ୱୀକାର କରିଛନ୍ତି ବିଧାୟକ।
ନର୍ମାଲି ମୋ ଡ୍ରାଇଭର ଯେତେବେଳେ ଆଣିକିରି ନୋ ପାର୍କିଂ ଜୋନ୍ରେ ଡ୍ରାଇଭିଂ କରିଥିଲା ଆଇନ ବିରୁଦ୍ଧରେ, ତେଣୁକରି ଆଇନକୁ ଆମେ ସଚେତନ ପାଇଁ ଯାହା ତା ନିୟମ ଅନୁସାରେ ଆମେ ମଧ୍ୟ ଆଜି 500 ଟଙ୍କା ଫାଇନ୍ ଦେବାକୁ ପଡ଼ି ପ୍ରସ୍ତୁତ। ତେଣୁ ଫାଇନ୍ 500 ଟଙ୍କା ମଧ୍ୟ ଦେଇଛୁ। ତେଣୁକରି ଭବିଷ୍ୟତରେ ମଧ୍ୟ ଇଏ ଗୋଟେ ସଚେତନତା, ଆଉ କେବେ ଏମିତି କରିବ ନାହିଁ। ମୁଁ ମଧ୍ୟ ସଚେତନ କଲି ମୋ ଡ୍ରାଇଭରକୁ ଯେ ଏମିତି କୌଣସି ଯେଉଁଠି ନୋ ପାର୍କିଂ ଜୋନ୍ରେ ରଖିବ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଏ ଗୋଟେ ବାର୍ତ୍ତା ଯେ ଆମେ ନୋ ପାର୍କିଂ ଜୋନ୍, ଯେଉଁଠି ପାର୍କିଂ ଜୋନ୍ ଅଛି, ଯେଉଁଠି ନୋ ପାର୍କିଂ, ଆମେ ସେଠି ଗାଡ଼ି ରଖିବା।
ବଡ଼ଦାଣ୍ଡରେ ଚାଲିଲା ବୁଲଡୋଜର। ଲଙ୍ଗୁଳି ମଠ ଏବଂ ଏମାର ମଠ ପରେ ଆଜି ପଡ଼ିଛି ବଡ଼ ଆଖଡ଼ା ମଠର ପାଳି। 15 ପ୍ଲାଟୁନ୍ ପୋଲିସ ଏବଂ 6 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ସକାଳୁ ସକାଳୁ ଆବଶ୍ୟକୀୟ ସରଞ୍ଜାମ ନେଇ ବଡ଼ ଦାଣ୍ଡରେ ପହଞ୍ଚି ଯାଇଥିଲା ପ୍ରଶାସନ। ଲଙ୍ଗୁଳି ମଠ, ଏମାର ମଠ ପରେ ଆଜି ପଡ଼ିଛି ବଡ଼ ଆଖଡ଼ା ମଠର ପାଳି। ଆମିକସ୍ କ୍ୟୁରି ଉଚ୍ଛେଦ କାମକୁ ଗ୍ରୀନ୍ ସିଗ୍ନାଲ ଦେବା ସହ ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେବା ପରେ ସ୍ୱାଭାବିକ ହୋଇଛି ଉଚ୍ଛେଦ କାମ। 15 ପ୍ଲାଟୁନ୍ ପୋଲିସ ଏବଂ 6 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଲଙ୍ଗୁଳି ମଠ ପଟୁ ଉଚ୍ଛେଦ ଆରମ୍ଭ ହୋଇଛି। ଏହାରି ଭିତରେ ମଠର ମହନ୍ତ ଏବଂ ବିଦ୍ୟାର୍ଥୀଙ୍କୁ ଭକ୍ତ ନିବାସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସାଧୁ ସନ୍ଥଙ୍କୁ ବାଗେଡ଼ିଆକୁ ସ୍ଥାନାନ୍ତର କରାଯାଇଛି।
ଇନ୍ ପ୍ରିନ୍ସିପଲ୍ ଡିସିସନ୍ ହେଇଛି ଯେ ମଠର ମନ୍ଦିର ଏବଂ ଗାଦି ଏସବୁ ଆମେ ସୁରକ୍ଷିତ ରଖିବୁ ଏବଂ ଅନ୍ୟ ଷ୍ଟ୍ରକ୍ଚର ଗୁଡ଼ିକ ରିମୁଭ୍ କରିବୁ, କାହିଁକିନା ଯେହେତୁ ମନ୍ଦିର ଅଛି, ପୂଜା ପାଠ ତାଙ୍କର ଅଛି, ସେଇଟା ରହିବ, ଅନ୍ୟ ଗୁଡ଼ିକ ରିମୁଭାଲ କରାଯିବ।
ଶ୍ରୀମନ୍ଦିର ନିକଟକୁ ଲାଗି ରହିଥିବା ଏହି ବଡ଼ ଆଖଡ଼ା ମଠର ରହିଛି ଅନେକ ପ୍ରାଚୀନ ପରମ୍ପରା। ଏଠି ରହି ସାଧୁ ସନ୍ଥମାନେ ଭଜନ କୀର୍ତ୍ତନ କରିବା ସହ ମୋଗଲ ଆକ୍ରମଣ ସମୟରେ ଏହି ମଠରେ ରହି ନାଗା ସାଧୁମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। 1402 ମସିହାରେ ଶ୍ରୀ ଗୋପାଳ ଦାସ ଏହି ବଡ଼ ଆଖଡ଼ା ମଠର ନିର୍ମାଣ କରିଥିଲେ।
ଆମେ ଯେଉଁ ଗୋଟେ ଷ୍ଟେଜ୍ରେ ମହାରାଜଙ୍କୁ ସପୋର୍ଟ କରିଥିଲୁ, ମଠ ଉପରେ ଆମର କିଛି ଲୋକ ଥିଲେ, ସମସ୍ତ ସପୋର୍ଟ ଯୋଗୁଁ ସେଇଟା ଅଟକି ଯାଇଥିଲା। କିନ୍ତୁ ମହାରାଜ ଯେତେବେଳେ ସାଇନ୍ କରିଦେଇଛନ୍ତି, ରାଜି ହେଇଯାଇଛନ୍ତି ସରକାରଙ୍କ ସର୍ତ୍ତରେ, ସେଥିରେ ଆଉ ବିଶେଷ କିଛି ହେଲା ଭଳିଆ ଦେଖାଯାଉନି। ଦେଖାଯାଉ ଭଗବାନ ଜଗନ୍ନାଥ କ'ଣ କରୁଛନ୍ତି। ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆମ ପାଖରେ ବାଟ ନାହିଁ।
ସର୍ବପ୍ରଥମେ ଯଦି ସୁରକ୍ଷା ଦୃଷ୍ଟିରୁ ସବୁ ଜିନିଷ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଯେଉଁ ମଠ ମନ୍ଦିର ଯେଉଁ ଅବସ୍ଥାରେ ଥିଲା ତାର ସେମିତି କୀର୍ତ୍ତିରାଜ ପିଟିବ। ତାଙ୍କର ଦିଅଁ ଦେବତା, ତାଙ୍କର ଯେଉଁ ରୋଷଘର, ତାଙ୍କର ଯେଉଁ ବାବାଜୀମାନଙ୍କର ଆଶ୍ରୟସ୍ଥଳୀ, ମହନ୍ତ ମହାରାଜାଙ୍କ ଆଶ୍ରୟସ୍ଥଳୀ, ଏ ସମସ୍ତର କେମିତି ପୁନରୁଦ୍ଧାର, ସେ କେମିତି ଉଜ୍ଜୀବିତ ରହିବ, ଏ ସମସ୍ତ ପ୍ରତି ସେମାନେ ଧ୍ୟାନ ଦରକାର।
ଆଉ ଏସବୁ ଭିତରେ ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟଙ୍କ ନିକଟରେ ପୁରୀର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ରିପୋର୍ଟ ଦେବେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାକାଶ ଯାତ୍ରା କରିବ ଓଡ଼ିଆ ପୁଅ। ଭାରତର ପ୍ରଥମ ମାନବ ମହାକାଶ ଯାତ୍ରା କାର୍ଯ୍ୟକ୍ରମ ମିଶନ ଗଗନଯାନ ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ପ୍ରଥମ ପର୍ଯ୍ୟାୟ ମହାକାଶଚାରୀ ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ Balangir wings commander fighter pilot Nikhil Rath ମନୋନୀତ ହୋଇଛନ୍ତି। ବାୟୁସେନାରେ ନିଖିଳ ଜଣେ ୱିଙ୍ଗ କମାଣ୍ଡର ଭାବେ କାର୍ଯ୍ୟରତ। ସେ ବିଶିଷ୍ଟ ଆଇନଜୀବୀ ତଥା ରାଜନେତା ଅଶୋକ ରଥ ଓ ମହିଳା କମିଶନ ସଦସ୍ୟା କୁସୁମ ରଥଙ୍କ ପୁଅ। ମିଶନ ଗଗନଯାନ ପାଇଁ ଏଭଳି ଗୌରବର ଅଧିକାରୀ ହୋଇଛନ୍ତି ନିଖିଲ ରଥ। 2003 ମସିହାରେ ସେ ଏନ୍ଡିଏରୁ ଉତ୍ତୀର୍ଣ୍ଣ ହୋଇ ବାୟୁସେନାରେ ଯୋଗ ଦେଇଥିଲେ। ମିଶନ ଗଗନଯାନରେ 2021 ସୁଦ୍ଧା ଭାରତ ମହାକାଶକୁ ମଣିଷ ପଠାଇବାର ଯୋଜନା ରଖିଛି।
ମୋର୍ ପୁଅ ବୋଲି ଆପଣ ଯେନ୍ କହୁଛନ୍, ଏଇଟା ତ ମୁଇଁ ନିଶ୍ଚିତ ଭାବରେ ମୋର୍ ପୁଅ, ଏଇଟା ବଲାଙ୍ଗୀର ମାଟିର ପୁଅ। ବଲାଙ୍ଗୀର ମାଟିର ଲାଗି ଏଇଟା ଗୋଟେ ଗୌରବ ହେ। ସେ ଯେତେବେଳେ ଛୋଟ ଥିଲା ବି ବଲାଙ୍ଗୀରରୁ ପାଠ ପଢ଼ିକରି ଯାଇଥିଲା, ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ିଛି, 10th board pass କଲା, ତାରପରେ +2 ଦିଲ୍ଲୀରେ ଦିଲ୍ଲୀ ପବ୍ଲିକ ସ୍କୁଲକି ଯାଇଛେ, ସେନ ବି ପାସ୍ କଲା। ତାରପରେ ଏନ୍ଡିଏରେ ସେ ଏକ୍ଜାମ୍ରେ ଆପିୟର କଲା, ସେ ସିଲେକ୍ଟ ହେଇକରି ଏୟାରଫୋର୍ସରେ ଜଏନ୍ କଲା। 3 ବର୍ଷ ସେନ ପଢ଼ିକରି ଦେନ୍ ଟ୍ରେନିଂ ନେଇକରି ବର୍ତ୍ତମାନ ତାର ର୍ୟାଙ୍କ ହେଉଛି ୱିଙ୍ଗ କମାଣ୍ଡର ନିଖିଲ ରଥ। ସେ ସିଲେକ୍ଟ ହେଇଛି ସ୍ପେସ୍କୁ ଯିବା ପାଇଁ। ଆପଣ ଜାଣିଥିବେ ଭଲ କରି କି 2018 ଅଗଷ୍ଟ 15ରେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିଥିଲେ କି ସ୍ପେସ୍ ସେଣ୍ଟର ଇଣ୍ଡିଆରୁ ଆମର ଜଣେ ଦୁଇ ତିନି ଜଣଙ୍କୁ ହ୍ୟୁମାନ୍ ବିଇଙ୍ଗକୁ ଏୟାରଫୋର୍ସ ପର୍ସନାଲକୁ ସ୍ପେସିଆଲି ଅଗ୍ରାଧିକାର ଦେଇକରି ପଠାମୁ ବୋଲିକରି ସେ ସେନ ଡିକ୍ଲେୟାର କରିଥିଲେ। ଆର୍ ସେଥିର୍ଲାଗି 10,000 କୋଟି ଟଙ୍କା ବି ସାଙ୍କସନ୍ କରିଛନ୍, ଯେନ୍ଟାକି ବର୍ତ୍ତମାନ ସେଥିରୁ ସେ ସିଲେକ୍ଟ ହେଇଛି। ସେଥିର୍ଲାଗି ମୁଇଁ ଖାଲି ଗର୍ବ ଅନୁଭବ କରୁଛେଁ ତା ନାଇଁ, ସେ ବହୁତ ଖୁସି ବି ଲାଗୁଛେ। ଆପଣମାନେ ମିଡ଼ିଆ ମାନେ ବିଭିନ୍ନ ମହଲରୁ ବି ସମସ୍ତେ ଖୁସି ହେଉଛନ୍, ବଲାଙ୍ଗୀର ଜନସାଧାରଣ ସେଥିର୍ଲାଗି ଗର୍ବିତ ଅଛନ୍। ତାର ବାହାରେ ଓଡ଼ିଶାର ଲାଗି ଗୋଟେ ଏଇଟା ଗୌରବ। ସେ actually from the very beginning, from his childhood, ସେ hard working man, he is a hard working man. ସେ ସକାଳ 4ଟାରେ ଉଠିକରି ପଢ଼ାପଢ଼ି କରେ। ଏବେ ବି ସେ ଯେତେବେଳେ ଅଛି ବି ସର୍ଭିସରେ, ଏଥିର୍ଲାଗି ସେ ରିଟନ୍ ଏକ୍ଜାମ୍ ବି ଦେଇଛି, ଫିଜିକାଲ୍ ଇଣ୍ଟରଭ୍ୟୁ, ଫିଜିକାଲ୍ ଏକ୍ଜାମ୍ ବି ଦେଇଛି। ତାରପରେ ଏଇଟା ଲାଷ୍ଟରେ ସେ ମେଡ଼ିକାଲରେ ଥ୍ରୁ ହେଇଛି। ତାର each and every part of his body has been checked. Profile checking ଛାଡ଼ି ଦଉନ୍, ଯେନ୍ଟା କିଡ଼ନୀ ହେଲା, ଲିଭର ହେଲା, ହାର୍ଟ ହେଲା, ଏଇଟା ତ ସବୁ all right, but every inch of his body has been checked. ସେ ଇଞ୍ଚରେ କେତେ ଫ୍ଲେସ୍ ରହିବା କଥା, କେତେ ବ୍ଲଡ଼ ରହିବାର କଥା, କେତେ ଫ୍ୟାଟ୍ ରହିବାର କଥା, they check it. It is very tough medical test. ସେ ମୂଳରୁ ତାର ପ୍ରୋଜେକ୍ଟ ବି ସେନ୍ତା ଦେଇ ଆସିଥିଲେ। ପ୍ରୋଜେକ୍ଟଟା ସେ ଇଣ୍ଟରେଷ୍ଟେଡ଼ ଥାଇକରି ସ୍କୁଲରୁ ପ୍ରୋଜେକ୍ଟ ମାନେ ସେ ଦେଇଛି, ଗୁଡ଼ାଏ ପ୍ରୋଜେକ୍ଟ ସେ ଦେଇକରି ସେଥିରେ ପ୍ରାଇଜ୍ ବି ପାଇଛି। ତାରପରେ ବିଭିନ୍ନ ପରୀକ୍ଷା ଦେଇ ଦେଇ ଦେଇକରି ସେ ଏଇଟା ସିଲେକ୍ଟ ହେଇଛି ସ୍ପେସ୍କୁ ଯିବା ପାଇଁ। Before he goes to space, ବର୍ତ୍ତମାନ ବର୍ଷେ ପାଇଁ ଟ୍ରେନିଂ ଯିବ ରଷିଆ। ବହୁତ ଭଲ ଲାଗିଲା। ତାର ସାଙ୍ଗେ ସାଙ୍ଗେ ଟିକେ କ୍ୱେଶ୍ଚନ୍ ମାର୍କ ବି ଆସିଲା। Going to space is definitely a very risky job. Still ଆମର ପରିବାରଟା ଦେଶର ଲାଗି ହିଁ ନିୟୋଜିତ ହେଇଛୁ, ଦେଶକୁ ସେବା ହିଁ କରି ଆଇଛୁ। ବାପା ଫ୍ରିଡ଼ମ୍ ଫାଇଟର ଥିଲେ, ମୋର୍ ଏଲ୍ଡର ବ୍ରଦର ସେ ବି ଡିଫେନ୍ସରେ ଥିଲା, ସିଆର୍ପିଏଫ୍ରେ କମାଣ୍ଡାଣ୍ଟ ଥିଲା, ସେ ଶହୀଦ ହେଇଛି ମିଜୋରାମରେ। ତ ମୋର ବି ଇଚ୍ଛା ଥିଲା, unfortunately I could not join due to family problem. ଆଉ ବର୍ତ୍ତମାନ ମୋର ପୁଅ ଯିଏକି ୱିଙ୍ଗ କମାଣ୍ଡର ଦେଶର ପାଇଁ କାମ କରୁଛି।
ବହୁତ ଖୁସି, ମୁଁ ବହୁତ ଖୁସି। और ଏଇଟା ଗୋଟେ ଗର୍ବର କଥା जो कि ସେ ଏତେ ହାର୍ଡ ୱାର୍କ जो କରୁଥିଲା, ସେ ତାର ଫଳ ତାକୁ ମିଳିଛି ଏବଂ ସେ ଆଗକୁ ବି ବହୁତ ହାର୍ଡ ୱାର୍କ କରିବ ଆଉ ନିଶ୍ଚିତ ସେ ସଫଳ ହେବ। କ୍ୟାରିୟରରେ ଥ୍ରୁ ଆଉଟ୍ ସେ ଫାର୍ଷ୍ଟ ସେକେଣ୍ଡ ହିଁ ହେଉଥିଲା ତାଙ୍କ କ୍ଲାସ୍ରେ।
और बिफोर एग्जाम ସେ ଏତେ ହାର୍ଡ ୱାର୍କ କରେ, ସେ ପୁରା ଚେଷ୍ଟା କରେ ସେ ହିଁ ବେଷ୍ଟ କରିବ ବୋଲିକରି। ସେଥିପାଇଁ ସେ ସବୁବେଳେ ସେ କମ୍ପିଟିସନରେ ହିଁ ଥିଲେ। ମୁଇଁ କ୍ଲାସ୍ 1ରୁ 6 ତକ ତାଙ୍କର ପଢ଼ା ଦେଖିଲି। ତାପରେ ତାଙ୍କ ବାପା ତାଙ୍କୁ ଗାଇଡ଼ କଲେ କେଉଁ ଲାଇନ୍ରେ ସେ ଯିବ, ସେ ତାର ଇଣ୍ଟରେଷ୍ଟ କ୍ରିଏଟ୍ କଲେ। ତାପରେ ଏବେ ସେ ନିଜେ ବି ବହୁତ ସେ ତାର ଜବ୍ ସାଟିସ୍ଫ୍ୟାକ୍ସନ୍ ବହୁତ ଅଛି और ସେ ବି ପୁରା ଯିବାକୁ ଚାହୁଁଛି और ନିଶ୍ଚୟ ସେ ସକ୍ସେସଫୁଲ୍ ହେବ। ଯେତେବେଳେ ସେ ଜଏନ୍ କଲେ, ସେତେବେଳେ ମୋର ମନ ଭିତରେ ଏସବୁ କ୍ୱେଶ୍ଚନ୍ ଆସୁଥିଲେ। ଏବେ ଯେତେବେଳେ ମୁଁ ଜାଣିଲି ସେ ନିଜେ ବି ଫୁଲି ଇଣ୍ଟରେଷ୍ଟେଡ଼ ଅଛି, ତାପରେ ମୁଇଁ ଛାଡ଼ିଦେଲି ତାଙ୍କର ଉପରେ ସବୁ। ଯାହା ହେବ, ସେ ଯାହା ତାଙ୍କ ଲକରେ ଥିବ ସେ ହେବ, ତାଙ୍କର ଭାଗ୍ୟରେ ଯାହା ହେବ। ସେ ମ୍ୟାରିଡ଼ ଅଛି और ଏବେ जो यान जो ସ୍ପେସ୍କୁ ଯିବ, ତାର ନାଁ ବି ହେଉଛି ଗଗନ और ତାଙ୍କର ୱାଇଫ୍ର ନାଁ ବି କୋଇନ୍ସିଡେଣ୍ଟଲି ଗଗନ। ସେଥିପାଇଁ ଆମେ ତାଙ୍କୁ ସବୁବେଳେ ମନେ ପକାଉଛୁ। Credit goes to her also. She has been caring for him so much, so it's always reminding us. Gaganyaan କହିଲେ ତାଙ୍କୁ ଆମେ ବି ୟାଦ କରୁଛୁ।
ଆକାଶରେ ଉଡ଼ିବେ ଆଦିବାସୀ ଝିଅ। ମାଲକାନଗିରିର ପ୍ରଥମ ଆଦିବାସୀ ମହିଳା ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି ଅନୁପ୍ରିୟା ଲାକ୍ରା। ଅନୁପ୍ରିୟା ଭୁବନେଶ୍ୱରରେ ଇଞ୍ଜିନିୟରିଂ ଶିକ୍ଷା ଲାଭ କରିବା ପରେ ପାଇଲଟ ହେବା ପାଇଁ 2012ରେ ଟ୍ରେନିଂ ନେଇଥିଲେ, ଯେ ଖୁବ୍ ଶୀଘ୍ର ସିଙ୍ଗାପୁରରେ କାର୍ଯ୍ୟରେ ଯୋଗଦେଇ ଦେଶ ବିଦେଶକୁ ବୋଇଂ ବିମାନ ଉଡ଼ାଣ ଆରମ୍ଭ କରିବେ।
ଅନୁପ୍ରିୟା ଲାକ୍ରା ପଛୁଆ ଜିଲ୍ଲାର ଆଗୁଆ ଝିଅ, ଆକାଶରେ ଉଡ଼ାଇବେ ବିମାନ। ମାଲକାନଗିରିର ପ୍ରଥମ ଆଦିବାସୀ ମହିଳା ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ପଛୁଆ ଅଞ୍ଚଳର ଏହି ଝିଅ। ଏକ ଘରୋଇ କମ୍ପାନୀରେ କୋ ପାଇଲଟ ଭାବେ ବିମାନ ଉଡ଼ାଇବାକୁ ସେ ନିଯୁକ୍ତି ପାଇଛନ୍ତି। ଖୁବ୍ ଶୀଘ୍ର ସିଙ୍ଗାପୁରରେ କାର୍ଯ୍ୟରେ ଯୋଗଦେଇ ଦେଶ ବିଦେଶକୁ ବୋଇଂ ବିମାନ ଉଡ଼ାଣ ଆରମ୍ଭ କରିବେ ଅନୁପ୍ରିୟା।
ଓଡ଼ିଶା ତଥା ମାଲକାନଗିରି ପାଇଁ ଗୌରବ ଆଣିଲେ ଆଦିବାସୀ ଝିଅ। ବିମାନ ଉଡ଼େଇବେ ମାଲକାନଗିରି ଡିଏନ୍କେ କଲୋନୀର ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରା। ସେ ଗୋଟିଏ ଘରୋଇ କମ୍ପାନୀରେ ପାଇଲଟ ଭାବେ ନିଯୁକ୍ତି ହୋଇଛନ୍ତି।
ଅନୁପ୍ରିୟା ମାଲକାନଗିରିରେ ଶିକ୍ଷାଲାଭ କରିବା ପରେ ଭୁବନେଶ୍ୱରରେ କିଛି ଦିନ ଇଞ୍ଜିନିୟରିଂ ପଢୁଥିଲେ। ତେବେ ମନରେ ପାଇଲଟ ହେବାର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଦିଲ୍ଲୀ, ବେଙ୍ଗାଲୁରୁ ଓ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇ 2012ରୁ ତାଲିମ ନେଉଥିଲେ। ତାଲିମ ସରିବା ମାତ୍ରେ ତାଙ୍କୁ ମିଳିଛି ଏହି ନିଯୁକ୍ତି। ଏହି ସଫଳତା ପାଇଁ ଅନୁପ୍ରିୟାଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସମ୍ଭବ ହୋଇଛି ବୋଲି କହିଛନ୍ତି ଅନୁପ୍ରିୟାଙ୍କ ବାପା।
ମିସେସ୍କୁ ଧନ୍ୟବାଦ ଦେବି। ଚ୍ୟାଲେଞ୍ଜ ମାରିଛି ତାଙ୍କ ମାନେ ମିସେସ୍ ମା ସବୁ ଚ୍ୟାଲେଞ୍ଜ କରିକି ସବୁ କାମ କଲେ। ଆମର ଜିଲ୍ଲାରେ ହେଲା, ମାଲକାନଗିରି ଜିଲ୍ଲାରେ ହେଲା ବେଲେ ତ ଆମେ ତ ସମସ୍ତେ ପ୍ରାଉଡ଼ କରିବୁ, ଗର୍ବିତ ହେବୁ।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ବାର୍ଷିକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟାରୁ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରତିଯୋଗିତା ଆରମ୍ଭ ହୋଇ 11ଟା ଯାଏଁ ଚାଲିଥିଲା। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଶହ ଶହ ପିଲା ସମ୍ବାଦ ଆମ ଓଡ଼ିଶାର ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ହସ୍ତାକ୍ଷର, ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷା ହୋଇଛି। ପ୍ରତିଯୋଗୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନ ଓ ଉତ୍ତରପତ୍ର ଯୋଗାଇ ଦିଆଯାଇଥିଲା। ସେହିପରି ଚିତ୍ରାଙ୍କନ ପ୍ରତିଯୋଗୀଙ୍କୁ ବିଷୟବସ୍ତୁ ଓ ଡ୍ରଇଂ ସିଟ୍ ପରୀକ୍ଷା କେନ୍ଦ୍ରରେ ଦିଆଯାଇଥିଲା। ପରୀକ୍ଷା ସରିବା ପରେ ବିଚାରକଙ୍କ ଦ୍ୱାରା ଖାତାର ମୂଲ୍ୟାଙ୍କନ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ପ୍ରତିଯୋଗିତାରେ ବ୍ଲକ ଓ ଜୋନ୍ ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ପ୍ରତିଯୋଗୀଙ୍କ ଖାତାକୁ ପୁଣି ଦକ୍ଷ ବିଚାରକଙ୍କ ଦ୍ୱାରା ପୁନଃ ମୂଲ୍ୟାୟନ କରାଯାଇ ପ୍ରତି ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତା ଘୋଷଣା କରାଯିବ। ସେହି ଛାତ୍ରଛାତ୍ରୀଙ୍କୁ ଅକ୍ଟୋବର 4ରେ ଆୟୋଜିତ ହେବାକୁ ଥିବା ସମ୍ବାଦର 35ତମ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।